ଆଇସିଏସ୍ଇ ଦଶମ ପରୀକ୍ଷାରେ 99% ରଖି କୃତିତ୍ୱ ଲାଭ କରିଛନ୍ତି ଓଡ଼ିଆ ଝିଅ ଶ୍ରଦ୍ଧାଲିନ ଲେଙ୍କା। କଠିନ ପରିଶ୍ରମ ସହ ଇଣ୍ଟରନେଟ୍ ବ୍ୟବହାର କରି ସଫଳତା ପାଇଛନ୍ତି ଶ୍ରଦ୍ଧାଲିନ ଲେଙ୍କା। ସିଲାବସକୁ ଠିକ୍ ଭାବେ ବୁଝିବା ସହ ପରୀକ୍ଷା ପୂର୍ବରୁ ପ୍ରସ୍ତୁତି ତାଙ୍କୁ ସଫଳତା ଆଣିଦେଇଛି। ଏନେଇ ଶ୍ରଦ୍ଧାଲିନ ଲେଙ୍କାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ପ୍ରକାଶ ପାଇଛି ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ। ଦଶମ ରେଜଲ୍ଟରେ 99% ରଖିଛନ୍ତି ଓଡ଼ିଆ ଝିଅ ଶ୍ରଦ୍ଧାଲିନ ଲେଙ୍କା। ତ କିଭଳି ଭାବେ ପରୀକ୍ଷା ଦେଉଥିଲେ ଏବଂ କିଭଳି ଭାବେ ସେ ପ୍ରସ୍ତୁତ କରିଥିଲେ, କ'ଣ ତାଙ୍କ ସଫଳତାର ମନ୍ତ୍ର, ତାଙ୍କ ସହିତ କଥା ହେବା। ଶ୍ରଦ୍ଧାଲିନ, ଆପଣଙ୍କ କଂଗ୍ରାଚୁଲେସନ୍ କରୁଛି ନ୍ୟୁଜ୍ ତରଫରୁ। କିଭଳି ଦେଖୁଛନ୍ତି 99% ଆଇସିଏସ୍ଇ ମାର୍କ ବୋର୍ଡ଼ରେ, ଗୋଟେ ବହୁତ କାଫି ଟଫ୍?
ମୁଁ ତ ସବୁଦିନ 16 ଆୱାର୍ସ ସାଙ୍ଗେ 16 ଘଣ୍ଟା ଲେଖେ ପଢ଼ୁଥିଲି ଯଦି ଆଭରେଜ ନିଆଯିବ। ଆଉ ମାନେ କେବେ ବି ପାଠ ପଢ଼ାରେ ଅବହେଳା ହେଇନଥିଲା। ଆଜି ଯଦି ହୋମୱାର୍କ ଦିଆହେବ, ତାହେଲେ ଆଜି ହିଁ ସାରିକିରି ଶୋଇବାର ଅଛି। ତାପରେ ଡିସିପ୍ଲିନ୍ ବହୁତ ଥିଲା କି ପାଠ ପଢ଼ା କେବେ ବି ଯେମିତି କମ୍ପ୍ରମାଇଜ୍ ନ ହେବ। ଆଉ ମେନ୍ କଥା ହେଉଛି ଟେନ୍ଥରେ ସିଲେବସ୍ ସାରିବା। ତ ବହୁତ ଜଲ୍ଦି ସିଲେବସ୍ ସାରିବାକୁ ପଡ଼ିବ, କାହିଁକିନା ଟେନ୍ଥରେ ବହୁତ ଲିମିଟେଡ୍ ଟାଇମ୍ ଥାଏ। ଟିଚର୍ସ ମାନଙ୍କ ଉପରେ ବି ପ୍ରେସର ଥାଏ, ଷ୍ଟୁଡେଣ୍ଟସ୍ ମାନଙ୍କ ଉପରେ ବି ପ୍ରେସର ଥାଏ। ତ ଯେତେ ଜଲ୍ଦି ସିଲେବସ୍ ସାରିବ, ସେତେ ଜଲ୍ଦି ମାନେ ସାମ୍ପଲ୍ ପେପର କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ କ୍ୱେଶ୍ଚନ୍ ଟାଇମ୍।
ଆଇସିଏସ୍ଇ ବୋର୍ଡ଼ ବହୁତ କାଫି ଟଫ୍ ଥାଏ। ତ ପ୍ରିପାରେସନ୍ କେମିତି କରାଯାଉଥିଲା, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରୁଥିଲେ? କାହିଁକିନା ଆପଣ ଯଦି ଠିକ୍ ସମୟରେ ଆପଣ ନ ପଢ଼ୁଛନ୍ତି, ସିଲାବସ୍ ମଧ୍ୟ ପଛେଇ ଯିବ। ତା ଭିତରେ ଟାଇମ୍ ମ୍ୟାନେଜମେଣ୍ଟ ଏବଂ ପାଠ ସହିତ ସିଲାବସ୍ ସାରିବା, ୟାକୁ କେତେ ଚ୍ୟାଲେଞ୍ଜ ସହିତ କାମ କରୁଥିଲେ?
ସେଇଟା ତ ନିହାତି ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକି ନା ନାଇନ୍ଥ ପର୍ଯ୍ୟନ୍ତ ଆମ ଉପରେ ଏମିତି କିଛି ପ୍ରେସର ନଥିଲା କି ସିଲେବସ୍ ସାରିବାର ଅଛି। ଟେନ୍ଥରେ କିନ୍ତୁ ସିଲେବସ୍ ବି ସାରିବାର ଅଛି, ତା ସହିତ କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରିବାର ଅଛି, ଡିକ୍ସନାରୀ ବି ପଢ଼ିବାର ଅଛି। ସବୁକୁ ମିଶିକି ମାନେ ଏଇଟା ନିହାତି ଟଫ୍ ଥିଲା। କିନ୍ତୁ ମୁଁ ମତଲବ କନସେପ୍ଟ ଗୁଡ଼ାକ ଯଦି କ୍ଲିୟର ହେଇଯିବ, ତାହେଲେ ବହି ପଢ଼ିବା ବି ମତଲବ କିଛି ଦରକାର ନାହିଁ। ଯଦି କିଛି ଏକ୍ସଟ୍ରା ପଢ଼ିବାର ଥିବ, ତାହେଲେ ବହି ପଢ଼ିବାର ଅଛି।
ମାର୍କ ଦେଖିବା, 99% ଅଛି ଯଦି ପରସେଣ୍ଟେଜ ହିସାବକୁ ନିଆଯାଏ, ତାହେଲେ କେଉଁଥିରେ କେତେ ମାର୍କ ରହିଲା?
ମୋର ଇଂଲିଶରେ 99, ମ୍ୟାଥ୍ସରେ 99, କମ୍ପ୍ୟୁଟରରେ 100, ଆଉ ହିଷ୍ଟ୍ରି, ସିଭିକ୍ସ, ଜିଓଗ୍ରାଫି ଯେଉଁଟା SST, ସେଇଥିରେ 98, ଆଉ ଓଡ଼ିଆରେ 98, ସାଇନ୍ସରେ 99।
ଦେଖିବା, ଯଦି ଆଇସିଏସ୍ଇ ପାଠ ପଢ଼ା ଯେ ଆପଣଙ୍କ ଯେତେବେଳେ ବୋର୍ଡ଼ ପରୀକ୍ଷା ଆସେ, ତା ପୂର୍ବରୁ ବହୁତ କାଫି ପ୍ରିପାରେସନ୍ କରିବାକୁ ପଡ଼ିଥାଏ ଏବଂ ତା ସହିତ ଭଲ ପ୍ରିପାରେସନ୍ ଯଦି କରିବେ, ମନ ଧ୍ୟାନ ଦେଇ ପାଠ ପଢ଼ିବେ, ତାହେଲେ ସକ୍ସେସ୍ ହେବାର ଗୋଟେ ମନ୍ତ୍ର ଥାଏ। ତ ୟାକୁ କେମିତି ଚ୍ୟାଲେଞ୍ଜ ସହିତ ନେଇଥିଲେ ଆପଣ?
ଯଦି ଗୋଟେ ପିଲା ଏକ୍ଜାମ୍ ପୂର୍ବ ଦିନ ପଢ଼ିକି ଯିବ, ତାହେଲେ ତ କିଛି ବି ଲାଭ ନାହିଁ, କାହିଁକିନା ସେ ଯଦି ବର୍ଷ ସାରା ପଢ଼ି ପାରିଲାନି, ଗୋଟେ ଦିନରେ ବି କିଛି ହେବନି। ତ ଯଦି ବୋର୍ଡ଼ ଏକ୍ଜାମ୍ କ୍ରାକ୍ କରିବାର ଅଛି, ବର୍ଷ ସାରା ପରିଶ୍ରମ କରିବାକୁ ପଡ଼ିବ, ଇକ୍ୱାଲ୍ ଆମାଉଣ୍ଟରେ ପରିଶ୍ରମ କରିବାକୁ ପଡ଼ିବ। ଏମିତି ନୁହେଁ କି ମୁଁ ଆଗ ଆଗ ପରିଶ୍ରମ କରିଦେଲି, ତାପରେ ଟିକେ ଫିକଲ୍ ମାଇଣ୍ଡେଡ଼ ହେଇକି କରିବିନି କି ନାଇଁ, ସେମିତି ନାହିଁ କି କନସିଷ୍ଟେଣ୍ଟଲି ପୁରା କରିବାକୁ ପଡ଼ିବ।
ଅନ୍ୟମାନଙ୍କୁ କ'ଣ କହିବା, ଯଦି ଆଇସିଏସ୍ଇ ବୋର୍ଡ଼ ଆପଣ 99% ସିକ୍ୟୁର କରୁଛନ୍ତି? ବହୁତ ପିଲା ବି ଅଛନ୍ତି, ଆଇସିଏସ୍ଇ ବୋର୍ଡ଼ରେ ବହୁତ ମାର୍କ କମ୍ ଥାଏ, ସିବିଏସ୍ଇ ଅପେକ୍ଷା ଦେଖିଥାଏ ଆଇସିଏସ୍ଇରେ ପରସେଣ୍ଟ କମ୍ ଆସିଥାଏ। ତ କେମିତି ଅଲଗା ପିଲାଙ୍କୁ କ'ଣ ଆପଣ ତାଙ୍କୁ ମେସେଜ ଦେବା ପାଇଁ ଚାହିଁବେ?
ଫାର୍ଷ୍ଟ ତ ଫିକଲ୍ ମାଇଣ୍ଡେଡ଼ କେବେ ବି ହେବନି। ପାଠ ପଢ଼ା ଯଦି କରିବାର ଅଛି, ପାଠ ପଢ଼ା ସହିତ କେବେ ବି କମ୍ପ୍ରମାଇଜ୍ କରିପାରିବନି। ତାପରେ ଯେତେ ବି ପଢ଼ୁଛ, କନସିଷ୍ଟେଣ୍ଟଲି ପଢ଼ିବା କି ଆଜି ନୁହେଁ, ମାନେ ଏମିତି ନୁହେଁ କି ଆଜି ପଢ଼ିଦେବା, କାଲି ପଢ଼ିବାନି, ସେମିତି ନାହିଁ। ସବୁଦିନ ପଢ଼ିବାର ଅଛି ଆଉ ବହୁତ ଡିସିପ୍ଲିନର ସହିତ ପଢ଼ିବାର ଅଛି। ଯଦି ହୋମୱାର୍କ ଆଜି ଦିଆହେଉଛି, ଆଜି କମ୍ପ୍ଲିଟ୍ କରିବାର ଅଛି। କିଛି ଯଦି ଲର୍ନ କରିବା ପାଇଁ ଦିଆହେଉଛି, ଆଜି ହିଁ ଲର୍ନ କରିବାର ଅଛି। ତାପରେ ଯେତିକି ବି ପଢ଼ୁଛ, କନସିଷ୍ଟେଣ୍ଟଲି ଯଦି ପଢ଼ୁଛ, ଫୋକସ୍ର ସହିତ ପଢ଼ିବାର ଅଛି। ଯଦି ଗୋଟେ ମଣିଷ 14-15 ଘଣ୍ଟା ପଢ଼ିବ, ଖାଲି ବହିଟା ଖୋଲିକି ରଖିବ, କିଛି ଲାଭ ହେବନି, ତା ମୁଣ୍ଡରେ ତ କିଛି ବି ପଶିବନି। ଫୋକସ୍ର ସହିତ ଯଦି 2-3 ଘଣ୍ଟା ବି ପଢ଼ିଦେବ, ତାହେଲେ that is equal to one day.
ନିଶ୍ଚୟ ଭାବେ ଶ୍ରଦ୍ଧାଲିନ ଯାହା ସଫଳତାର ମନ୍ତ୍ର କହୁଥିଲେ ଯେ କିଭଳି ଭାବେ ଯେ କେବଳ ଅଧିକ ସମୟ ପାଠ ପଢ଼ିଲେ ହେବ ନାହିଁ, ଯେଉଁ କିଛି ସମୟ ପାଠ ପଢ଼ୁଛନ୍ତି ମନଧ୍ୟାନ ଦେଇ ପାଠ ପଢ଼ନ୍ତୁ, ଫୋକସ୍ ସିଲାବସ୍ ଉପରେ ଫୋକସ୍ କରନ୍ତୁ ଏବଂ ପରୀକ୍ଷା ପୂର୍ବରୁ ନିଜକୁ ପ୍ରସ୍ତୁତ ହୁଅନ୍ତୁ। ତା ସହିତ ସେ ମଧ୍ୟ ସୋସିଆଲ ମିଡ଼ିଆକୁ ଦୂରେଇ ଯାଇନଥିଲେ, କାହିଁକିନା ସୋସିଆଲ ମିଡ଼ିଆ ଇଣ୍ଟରନେଟ୍ରେ ମଧ୍ୟ ବହୁତ ତଥ୍ୟ ରହିଛି, ଯାହାକି ପାଠ ପଢ଼ାରେ ବେଶ ସହାୟକ ମଧ୍ୟ ହୋଇଛି ଏବଂ ସେ ସଫଳତାର ମନ୍ତ୍ର ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।